ଏବଂ ପ୍ରତିବର୍ଷ ଏଠି ମହୋତ୍ସବ ହେଉଛି। ଆଧ୍ୟାତ୍ମିକ ପରିବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ, ଲୋକ ଟିକେ ଏଇଠି ନିଜକୁ ନିଜେ ହଜେଇ ଦେଉଛନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶରେ। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ସଭା ସାଙ୍ଗ।
ଉତ୍ସବ ବଡ଼ ଅମରପ୍ରସାଦର ଏକ ଆଧ୍ୟାତ୍ମିକ ଚେତନାର ପର୍ବ ଏବଂ ଶ୍ରୀ ଶ୍ରୀ ସାଇବାବାଙ୍କର ଆଶୀର୍ବାଦରୁ ଆଜି ବଡ଼ ଅମରପ୍ରସାଦରେ ବାଇଦେଇ ମହୋତ୍ସବ 8 ବର୍ଷ ଧରି ଚାଲିଯାଇଛି। ସମସ୍ତ ଭକ୍ତମାନଙ୍କର ସହଯୋଗ ରହିଅଛି ଏବଂ ବାଇଦେଇ ମହୋତ୍ସବର କର୍ମକର୍ତ୍ତାମାନଙ୍କର ସହଯୋଗରେ ଇଏ ଆଜି ଗଣପର୍ବରେ ପରିଣତ ହୋଇଅଛି। ଏବଂ ଏ ପୁରୀ ଜିଲ୍ଲାର ଜୋଶପୁର ଗ୍ରାମ ପଞ୍ଚାୟତର ଅମରପ୍ରସାଦ ଗଡ଼ ଯେହେତୁ ମଙ୍ଗଳାଙ୍କର ଯିବା ବାଟରେ ପଡୁଛି, ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ ସାଇବାବାଙ୍କର ଆଶୀର୍ବାଦରେ ଏଠି ଯାଉଛନ୍ତି। ତେଣୁ ସାଇ ଶିରିଡ଼ି ସାଇ ସଦା ସମରି ଏବଂ ସେ ସମସ୍ତ ଭକ୍ତମାନଙ୍କର ଆଶୀର୍ବାଦ ରହୁ। ଶିରିଡ଼ି ସାଇବାବାଙ୍କର ସମସ୍ତଙ୍କର ପରିବାର ମଙ୍ଗଳ ହଉ। ମୋର ଏତିକି ଆଜିର।
ମୁଁ ଅମରସରରୁ ଆସିଛି, ନ୍ୟୁ କଫି ଡ୍ୟାନ୍ସ ଏକାଡେମୀରୁ। ମୁଁ ତ ମଡ଼ର୍ଣ୍ଣ ପାଇଁ କହିଛନ୍ତି, ମଡ଼ର୍ଣ୍ଣ ହିଁ କରୁଛୁ। ଆମ ଡ୍ୟାନ୍ସ ସ୍ୱତନ୍ତ୍ର ମଡ଼ର୍ଣ୍ଣ ପାଇଁ ହିଁ ଆସିଛୁ ଆମେ। ବାଇଦେଇ ମହୋତ୍ସବରୁ ଏ ବର୍ଷ ନାହିଁ, ଆମକୁ 2-3 ବର୍ଷ ହେଲାଣି ଡାକୁଛନ୍ତି। ତ ଖୁସି ତ ଲାଗୁଛି ଅବଭିୟସଲି।
ମୋ ନାଁ ସୁବ୍ରଜିତ ବେହେରା। ମୁଁ ଚାରିଛକରୁ ଆଇଛି।
ଆଜି କଣ କଣ ବିଶେଷ
ଆମ ଗୀତରେ ନାଚୁ, ମୁଁ ହଉଛି କୃଷ୍ଣ ହେଇକି ନାଚେ। ଶୁଭଲକ୍ଷ୍ମୀ ବାରିକ, ମୁଁ ଆସିଛି ନୟାଗଡ଼ରୁ ଆଉ ବାଇଦେଇ ମହୋତ୍ସବରେ ଯୋଗ ଦେଇକି ବହୁତ ଖୁସି ଲାଗୁଛି।
କୋଉ ଡ୍ୟାନ୍ସ ଏକାଡେମୀରେ ଆଇଥିଲ?
Mahavir dance academy, Mahavir dance academy.
କଣ ବିଶେଷତା
ତ ଆମେ ଏବେ ଗୋଟେ ପରଫର୍ମାନ୍ସ ଦେଇକି ଆସିଛୁ, ଆହୁରି ବି ବାକି ଅଛି। ତ ଏକ୍ସାଇଟେଡ଼ମେଣ୍ଟ ବହୁତ ଅଛି। ତ ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖରେ ଡ୍ୟାନ୍ସ କରିବା ପାଇଁକା।
ନା ପ୍ରିୟଙ୍କା ପାତ୍ର, ନୟାଗଡ଼ରୁ ଆସିଛି ମହାବୀର ଡ୍ୟାନ୍ସ ଏକାଡେମୀରୁ। ଏଇ ବାଇଦେଇ ମହୋତ୍ସବକୁ ଆସିକି ବହୁତ ଖୁସି ଲାଗିଲା।